କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣାଠାରେ ପ୍ରସିଦ୍ଧ ଇନ୍ଦୁ ପୂର୍ଣ୍ଣିମା ଗଣେଶ ମେଲଣ ପାଳନ ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁ ପୂର୍ଣ୍ଣିମା ଠାରୁ ଏହି ମେଲଣ ଆରମ୍ଭ ହୋଇଥାଏ। ଏହି ମେଲଣରେ ପୋଲିସ ପ୍ରଶାସନ, ଚୌଦ୍ୱାର ପୌରପାଳିକା, ସମସ୍ତ ମେଢ଼ ମାଲିକ ଏବଂ ମହୋତ୍ସବ ପରିଚାଳନା କମିଟିର ମିଳିତ ସହଯୋଗରେ ହୋଇଥାଏ। ଇନ୍ଦୁ ପୂର୍ଣ୍ଣିମା ପରଠାରୁ ଗଣେଶ ମେଲଣ ଗୋଡ଼ିପାଟଣା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେବା ସହିତ ଗଣେଶ ମେଢ଼ଗୁଡ଼ିକ ବିଭିନ୍ନ ବାଜା ରୋଷଣୀରେ ଆସି ପଡ଼ିଆଠାରେ ପହଞ୍ଚିଥିଲେ। ଚଳିତ ବର୍ଷ ମେଢ଼ ସଂଖ୍ୟା 21କୁ ବୃଦ୍ଧି ପାଇଥିଲା ଏବଂ କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଅନୁଯାୟୀ ସଠିକ୍ ସମୟରେ ମେଲାଣି ନେଇଥିଲେ ମେଢ଼ମାନେ। ଆଜିର ଏହି ମହୋତ୍ସବରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମେଢ଼ ମାଲିକମାନଙ୍କୁ ସହାୟତା ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ଶ୍ରୀ ଗଣେଶ ପୁସ୍ତକର ଉନ୍ମୋଚନ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ଯାଦବ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ବେହେରା ଏହି ମହୋତ୍ସବରେ ଯୋଗଦେଇ ମେଢ଼ଗୁଡ଼ିକୁ ପୁଷ୍ପମାଲ୍ୟ ଦେବା ସହ ମେଢ଼ ମୁରବୀ ମାଲିକମାନଙ୍କୁ ସମ୍ମାନିତ କରିଥିଲେ। ଆଜିର ଏହି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବରେ ଚୌଦ୍ୱାର ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ସୁବ୍ରତ ସାମଲ, ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ମହାପାତ୍ର, ଶାନ୍ତି କମିଟିର ମୁଖ୍ୟ ହରିହର ଭୂୟାଁ, ପରିଚାଳନା କମିଟିର ମୁଖ୍ୟ ସୁଧାକର ମହାପାତ୍ର, କାଉନସିଲର ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମହୋତ୍ସବ ଉପଲକ୍ଷେ ଯେଉଁ ମେଢ଼ କରାଯାଇଛି, ବାସ୍ତବରେ ଏହା ଐତିହାସିକ, କାରଣ ଇନ୍ଦୁ ପୂର୍ଣ୍ଣିମା ଓଡ଼ିଶାର କୌଣସି ଜାଗାରେ ବି ଏଭଳି ରୂପଯାତ୍ରା କରାଯାଏ ନାହିଁ। ଚୌଦ୍ୱାର ହେଉଛି ଏକ ବୀରତ୍ୱର ମାଟି, ଏକ ଐତିହାସିକ ମାଟି। ଏଠି ସବୁ ପର୍ବପର୍ବାଣୀକୁ ଧୁମଧାମରେ ପାଳନ କରାଯାଏ। ଆଜି ଇନ୍ଦୁ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ଅନ୍ୟାନ୍ୟ 21ଟି ମୂର୍ତ୍ତି ଏଠି ତିଆରି କରାଯାଇଛି। ମହାଦେବଙ୍କର ମୂର୍ତ୍ତି ଅଛି, ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି ଏବଂ ଆମମାନେ କିଛି ଯୁବକମାନେ ଏଠି ଏକତ୍ରିତ ରହି ସବୁ ମୂର୍ତ୍ତିକୁ ସମ୍ବର୍ଦ୍ଧନା ଦେବା ସହିତ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପରିବେଶ କେମିତି ସ୍ୱଚ୍ଛ ରହିବ, ସେ ପାଇଁ ମଧ୍ୟ ଯୁବକମାନେ ତତ୍ପର ପ୍ରକାଶ କରି ଏ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ 50ରୁ ଉର୍ଦ୍ଧ୍ୱ ଆଜି ଯୁବକମାନେ ଏକତ୍ରିତ ହୋଇ ଭଲେଣ୍ଟିୟର ହିସାବରେ ପରିବେଶ ଦିଗରେ ମଧ୍ୟ କାର୍ଯ୍ୟକ୍ରମକୁ ଆଗକୁ
ପ୍ରଥମ ପ୍ରାରମ୍ଭିକ ଉତ୍ସବ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ଆମ ସମସ୍ତଙ୍କର ଏ ଅଞ୍ଚଳର ଏକ ଐତିହ୍ୟ ପରମ୍ପରାର କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହି ଯାତ୍ରାରେ ଆମର ପ୍ରତିବର୍ଷ ସମସ୍ତେ 19 ଖଣ୍ଡ ମେଢ଼ ଆସୁଥିଲା। ଏବେ ଚଳିତ ବର୍ଷ ସୁନ୍ଦର ଶୃଙ୍ଖଳାଗତ ଯାତ୍ରା ହେବାରୁ ଆହୁରି ମଧ୍ୟ ଦୁଇ ଜଣ ପୂଜା କମିଟିର ଦେବୀନଗର ଏବଂ ଗୌସନଗରର କର୍ମକର୍ତ୍ତାମାନେ ଉତ୍ସାହିତ ହୋଇ ଚଳିତ ବର୍ଷ ଆମର ଭାଇ ଭାବରେ ଆସି ଆମ ଯାତ୍ରାରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଆଶା କରିବୁ, ଏ ଯାତ୍ରା ଆଗାମୀ ଦିନରେ ଆହୁରି ସୁଫଳ ହେବ, ସୁନ୍ଦର ଶୃଙ୍ଖଳା କରାଯିବ ଏବଂ ଏ ଯାତ୍ରାରେ ସହଯୋଗ କରୁଥିବା ସମସ୍ତ ଉପଭୋକ୍ତା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ମ୍ୟୁନିସିପାଲିଟି।
ଆଜିର ଏଇ ଯୋଉ ଇନ୍ଦୁ ପୂର୍ଣ୍ଣିମା ଉତ୍ସବ ବଡ଼ ଆଡମ୍ବରରେ ପାଳନ କରାଯାଉଛି। ଆମକୁ ଏଠି ଆମନ୍ତ୍ରିତ କରିଥିବାରୁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଏଇ ଯୋଉ ପାଗ ଆଜି ଭଲ ଦେଇଛି। 2 ଦିନ ହେଲା ସମସ୍ତଙ୍କ ମନରେ ଗୋଟେ ଦୁଃଖ ଥିଲା, ଆଜି ପାଗ ପରିବର୍ତ୍ତନ ହେଇଯାଇଛି। ପ୍ରଭୁଙ୍କ ଦୟାରୁ, ଦେବ ବିଘ୍ନ ବିନାଶକଙ୍କ କୃପାରୁ ପ୍ରଥମେ ଏଇ ରୂପଯାତ୍ରା, ଯୋଉ ଚୌଦ୍ୱାର ଐତିହାସିକ ରୂପଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଗଜାନନ ଏଇ ଯାତ୍ରାଟି ଆରମ୍ଭ କରିଥାନ୍ତି ଚୌଦ୍ୱାରରେ। ତେଣୁ ଏଇ ଚାରୋଟି ୱାର୍ଡକୁ ନେଇକି ଏଇ ଯାତ୍ରାଟି ଆରମ୍ଭ ହୁଏ। ତେଣୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ସୃଷ୍ଟି ହେଇଛି। ସମସ୍ତେ ଖୁସିର ଶୃଙ୍ଖଳାର ସହିତ ଏହି ଉତ୍ସବ ପାଳନ କରୁଛନ୍ତି ଏବଂ ଏଇ ଯୋଉ କମିଟି ମଧ୍ୟ ସହଯୋଗ କରିଛି। ପ୍ରାକ୍ତନ ବିଧାୟକ ଏବଂ ସୌଭିକ ବିଶ୍ୱାଳ ଆମର ଯେ ଏମଏଲଏ, ସେ ମଧ୍ୟ ପ୍ରତି ମେଢ଼କୁ ତାଙ୍କର ଯାହା ମେଲାଣି ଦେବା କଥା ସେ ମଧ୍ୟ ପ୍ରଦାନ କରିଛନ୍ତି 2000 ଟଙ୍କା ପ୍ରତି ମେଢ଼କୁ। ଏବଂ ଏଇ ଯୋଉ ଯାତ୍ରା ପେଣ୍ଡାଲଟି ହେଇଛି, ତାର ପେଣ୍ଡାଲକୁ ମଧ୍ୟ 5 ଲକ୍ଷ ଟଙ୍କା ଦେବେ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ଧନ୍ୟବାଦ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।